କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୋତେ କିଛି ଜିନିଷ ଦରକାର ନାହିଁ। ମୋ ବାପା ଦେଇଥିବା ଜିନିଷ ମୁଁ ମାଗିବିନି? ମୁଁ ତମମାନଙ୍କୁ କହିବି କି ତମମାନେ ମୋତେ କହିବ କି ସେ ଜିନିଷରେ ମୋର ହକ୍ ଅଛି? ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯୋଉ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି। ମୋ ଆଗରେ। ଆମେ ଡିପ୍ରେସନରେ ରହି ରହିକିନା ସୁଇସାଇଡ୍ କରିବା ପାଇଁ ବାହାରିଲେ, ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲେ। ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି, 2 ପଇସା ଇନକମ୍ ବି ହବ, ମୁଁ ଏ ଘରେ ରହିବି, ବାହା ହେବାକୁ ଚାହୁଁନି। ଆମର ମୁଣ୍ଡ ଫଟେଇ ଦେଲେ ମାରିକି। ତା ବି କିଏ ମାରିଲା? ବବୁଲର ଭଉଣୀ। ଯେଉଁମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କ'ଣ ପାଇଁ ଯାଇଥିଲେ? ମୋ ହଜବେଣ୍ଡଙ୍କର ହ୍ୱାଟ୍ସଆପକୁ ମୋ ନଣଦେଇ କାଟିଦେଲେ ଏଇ ପ୍ରୁଫ୍ ପାଇଁ। 89% କେସ୍ ବୋହୂମାନଙ୍କ ଉପରେ କିରୋସିନ ପକେଇନା ମାରିଦିଅନ୍ତି। ଆମକୁ ମାରୁଥିଲା, ଆମେ ସେଲ୍ଫ ଡିଫେନ୍ସରେ ତାକୁ ମାରିଦେଲୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଯାକେ କେବେ ବି ହେଲେ ସୋସିଆଲ ମିଡ଼ିଆକୁ କିଛି ବି ଭିଡ଼ିଓ ଆଣିନି। ଘରର ଜିନିଷ ସବୁ କିଛି ଜିନିଷ ନିଜ ଭିତରେ ଚାପିକିନା ରଖିଥିଲି। ମୋ ସ୍ୱାମୀଙ୍କ ଉପରେ ହେଉଥିବା ଅନ୍ୟାୟକୁ ବି ଚାପିକିନା ରଖିଥିଲି। ମୋ ସ୍ୱାମୀ ବଞ୍ଚିଥିଲା ବେଳେ ଆମେ ଦୁଇ ଜଣ କେବେ ବି ହେଲେ ଭିଡ଼ିଓ ଆଣିନୁ। ଆଜି ଯେହେତୁ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ମୋ ଉପରେ ଯାହା ବି କିଛି ବି ଅନ୍ୟାୟ ହେଉଛି, ଯଦି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି ଜିନିଷଟା, ସେମିତି କିଛି ହେଇଛି ବୋଲି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆଣିଛି। କାରଣ ମୋ ପାଖରେ ଆଉ କେହି ସାହାରା ନାହାନ୍ତି ଯିଏକି ମୋ ପାଇଁକି ବାହାରିବ, ମୋ ପାଇଁକି କିଛିଟା ପଦ କହିବ। ମୁଁ ଯାହା ଭରସାରେ ଥିଲି, ସିଏ ମୋତେ ଛାଡ଼ିକିନା ପଳେଇଲେ। ଆଜିକା ଦୁନିଆରେ ଗୋଟେ ସ୍ୱାମୀ ନଥିବା ଝିଅ ଉପରେ ଆଙ୍ଗୁଠି ଉଠିବା ବହୁତ ଇଜି। ମୁଁ 3 ରାତି ହେଲାଣି ଶୋଇପାରୁନି, ହାରାସ କରିକିନା ମୋତେ ରଖିଛନ୍ତି। ସ୍ୱାମୀଙ୍କର ଡେଥ୍ ପ୍ରଥମ ହେଇଗଲା। ବିନା ସ୍ୱାମୀରେ ବଞ୍ଚିବାର କଷ୍ଟ, ସେଇଟା ଯିଏ ହରେଇଛି ସିଏ ଜାଣିଛି। ସେତିକି କଷ୍ଟ ମୋ ପାଇଁକି କାଫି ନୁହେଁ। ଆପଣମାନେ ମୋ ତାପରେ ପରେ ମୋତେ ମୋ ଶାଶୁଘରୁ କାଢ଼ିଦେଲେ। ତାପରେ ଏବେ ମିଛ ଜିନିଷ ଗୁଡ଼ା ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ଇଏ କରିଛି, ସିଏ କରିଛି, କୁକୁର କହିଛି, ଇଏ କହିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି ମୁଁ କ'ଣ କହିଛି କ'ଣ ନାହିଁ? ମୋ ପାଖରେ ପ୍ରୁଫ୍ ଅଛି। ବିନା ପ୍ରୁଫ୍ରେ ଆପଣମାନେ ଆସିନା ମିଛ କଥା ଗୁଡ଼ା କହିକିନା ମୋତେ ଖରାପ କରୁଛନ୍ତି। ଗୋଟେ ଝିଅ ସ୍ୱାମୀ ହରେଇବାଟା ସେତିକି କଷ୍ଟ ତା ପାଇଁକି କାଫି ନୁହେଁ, ଯାହାଦ୍ୱାରା କି ଆପଣମାନେ ମିଛ ଜିନିଷ ଗୁଡ଼ା ଆଲିଗେସନ୍ ଆନା ଲଗାଉଛନ୍ତି ମୋ ଉପରେ। ମୋ ସହିତ କ'ଣ ହେଇଛି କ'ଣ ନାହିଁ ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି କି ପ୍ରୁଫ୍ ସହିତ ମୁଁ ଆପଣମାନଙ୍କୁ ଦେବି ବୋଲି। ଆଉ ମୁଁ ବିନା ପ୍ରୁଫ୍ରେ କେବେ ବି ହେଲେ କିଛି ବି ହେଲେ କଥା କୁହେନି। ଆଜି ମୁଁ ସୋସିଆଲ ମିଡ଼ିଆକୁ ନେଇ ଆସିଲି ବୋଲି କଥା, ସେଥିପାଇଁ କି ସମସ୍ତେ ମୋତେ ଆଙ୍ଗୁଠି ଟେକି ଦେଉଛନ୍ତି। ସମସ୍ତେ ମୋ ଉପରେ ମୁଁ ଇଜ୍ଜତ ନେଉଛି, ମୁଁ ଇଏ କରୁଛି। ମୋ ଇଜ୍ଜତ ଯେଉଁ ସବୁ ଯାଇଛି, ଗୋଟେ ବିଧବାର ଷ୍ଟାମ୍ପ ବାଜିବାଟା ସେଇଟା ଇଜ୍ଜତ ଯିବା ସହିତ ସମାନ ନୁହେଁ? ଗୋଟେ ଝିଅ ଲାଇଫରୁ ସବୁ କିଛି ପଳେଇଲା, ସେ କଷ୍ଟଟା କିଛି ନୁହେଁ। ମୋ ଲାଇଫରେ ନା ମୋ ହଜବେଣ୍ଡ ଅଛନ୍ତି, ନା ମୋ ପାଖରେ କିଛି ଅଛି, ନା ଯେଉଁମାନଙ୍କ ଭରସାରେ ମୋତେ ଛାଡ଼ିକିନା ଯାଇଥିଲେ ସେମାନେ ଅଛନ୍ତି। ମୋ ହଜବେଣ୍ଡ ଯିବାର ୱାନ୍ ମନ୍ଥ ହେଇନି, ସେମାନେ ମୋତେ ଘରୁ କାଢ଼ିଦେଲେ। ମୋର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ମୋତେ ପଚାରିଲେନି ଟିକେ ନାକୁରୁ ଫୋନ୍ କରିକି ତୋ ଦେହ କେମିତି ଅଛି। ମୋତେ ମୁଁ 2000 ଟଙ୍କା ମାଗିଲି ମେଡ଼ିସିନ ପାଇଁକି, ମୋତେ କେହି ଟଙ୍କାଟେ ଦେଲେନି। ଆପଣମାନଙ୍କୁ ମୋ କଥା ବିଶ୍ୱାସ ହେଉନି ନା? ମୋ ପାଖରେ ପ୍ରୁଫ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ସେ ପ୍ରୁଫ୍ ଦେଖନ୍ତୁ। ଆଜି ମୁଁ ଲୟରଙ୍କ ପାଖକୁ ବାହାରିଥିଲି ମୁଁ ମୋ ମାମାଙ୍କୁ ନେଇକି। ଦୁଇଟା ପିଲା ଆସିକି ମୋ ଗାଡ଼ି ପାଖରେ ଜଗିଛନ୍ତି ହେଲମେଟ୍ ପିନ୍ଧିକି। ସେମାନେ, ମୁଁ ଗାଡ଼ି ଷ୍ଟାର୍ଟ କଲି, ସେମାନେ ମୋ ପଛେ ପଛେ କିନା, ମାନେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଥିଲି ସେମାନେ ମୋ ସହିତ ଯାଉଛନ୍ତି। କାଲି ସେଦିନ ମୋତେ ଥାନା ଭିତରେ କହିଲେ କି ତତେ ବି ମାରି ଦେଇଥିଲେ କଣ୍ଟା ହଟି ଯାଇଥାନ୍ତା। କାଲି ସକାଳେ ମୋର ଯଦି କିଛି ହୁଏ, ସେଇମାନେ ହିଁ ଦାୟୀ, ସେଇ ସମସ୍ତେ ହିଁ ଦାୟୀ ଯେଉଁମାନେ ମୋତେ ଧମକେଇଛନ୍ତି କି ମାରିଦେବେ ବୋଲି। ମୋ ପଛରେ ପିଲା ପଠଉଛନ୍ତି। ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁକି? ମୋ ଉପରେ ଆଲିଗେସନ୍ ଲଗାଉଛନ୍ତି। ଯଦି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି, ତାହେଲେ ଆପଣ ଭିଡ଼ିଓ ଦେଖାନ୍ତୁ, ମୁଁ କେତେବେଳେ କାହାକୁ ବାଡ଼େଇଛି, କେତେବେଳେ କ'ଣ କରିଛି କ'ଣ ନାହିଁ। ସବୁ କିଛି ଜିନିଷ ଆପଣମାନେ ପ୍ରୁଫ୍ରେ ଆଣନ୍ତୁ। ମୁଁ ତ ବିନା ପ୍ରୁଫ୍ରେ କିଛି କଥାବାର୍ତ୍ତା କରୁନି, ମୁଁ ପ୍ରୁଫ୍ ସହିତ କଥାବାର୍ତ୍ତା କରୁଛି ଆପଣମାନଙ୍କ ସହିତ। ଆଜି ବି ମୁଁ ଆପଣମାନଙ୍କ ସହିତ ସ୍କ୍ରିନସଟ୍ ସେୟାର କରୁଛି ମୋ ହଜବେଣ୍ଡର ମୋ ଚାଟ୍। ବାହାଘର ପରେ ଆମମାନଙ୍କୁ ସେମାନେ କେତେ ହଇରାଣ କରିକିନା ରଖୁଥିଲେ, ମୋ ହଜବେଣ୍ଡକୁ ସେମାନେ କେତେ ହଇରାଣ କରିଛନ୍ତି, ସବୁ କିଛି ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ଆପଣମାନେ ନିଜେ ବି ପଢ଼ନ୍ତୁ ଏସବୁ ଜିନିଷ। ମୋ ସ୍ୱାମୀ ମରିଯିବାଟା ସେତିକି କାଫି ନୁହେଁ ଆପଣମାନଙ୍କ ପାଇଁ କି? ମୋ ସ୍ୱାମୀ ମରିବା ବର୍ଷେ ହେଇନି, ମୋତେ ଆପଣମାନେ ଘରୁ ବିଦା କରିଦେଲେ। ଏଇ ଆଲିଗେସନ୍ ଲଗାଉଛନ୍ତି ଏବେ କି ମୁଁ ପ୍ରପର୍ଟି ମାଗିଛି କି କିଛି। ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି କି ମୁଁ ମାଗିଛି ବୋଲି ପ୍ରପର୍ଟି? ମୁଁ କ'ଣ ମାଗିଛି କ'ଣ ନାହିଁ, ସେଟା ମୋ ପାଖରେ ପ୍ରୁଫ୍ ଅଛି। ମୁଁ କିଛି ବି ଆପଣମାନଙ୍କୁ ପ୍ରପର୍ଟି ମାଗିନି, ଗୋଟେ ଟଙ୍କାର ମାଗିନି। ମୁଁ ଓଲଟା ଆପଣମାନଙ୍କୁ କହିଛି, ମୋଠୁ ଏଗ୍ରିମେଣ୍ଟ କରିକିନା ନେଇଯାଆନ୍ତୁ, ଆପଣଙ୍କର କେଉଁ ପ୍ରପର୍ଟିରେ ମୋର ହକ୍ ନାହିଁ। ଫିର୍ ବି ଆପଣମାନେ ମୋତେ କହୁଛନ୍ତି ମୁଁ ବାଡ଼େଇଛି, ମୁଣ୍ଡ ଫଟେଇ ଦେଇଛି, ହାତ ଫଟେଇ ଦେଇଛି। କେଉଁଠି ଫଟେଇଛି ମୋତେ ଟିକେ ନା ପ୍ରୁଫ୍ ଦେଖାନ୍ତୁ, ଭିଡ଼ିଓ କାଢ଼ନ୍ତୁ।
ମୋ ମାମାକୁ ମାରିକିନା ମୁଣ୍ଡ ଫଟେଇଦେଲେ। ମୋର ଏଗୁଡ଼ା ସବୁ ରାମ୍ପା ରୁମ୍ପି ହେଇଛି, ବ୍ଲିଡ଼ିଂ ହେଉଥିଲା। ସେ ଫଟୋ ଭିଡ଼ିଓ ଅଛି। ମୁଁ ଥାନାରେ ବି ସବୁ କିଛି ସବମିଟ୍ କରିଛି ୱିଥ୍ ରିପୋର୍ଟ। ସେତିକି କାଫି ହେଲାନି ଆପଣମାନଙ୍କ ପାଇଁକି? ଲାଷ୍ଟକୁ ଏସବୁ ଜିନିଷ ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ, ପିଲା ପଠଉଛନ୍ତି ମୋତେ ମାରିବା ପାଇଁକି। କାଲି ସକାଳେ ମାରିଦେବେନି ବୋଲି ମାନେ କ'ଣ ଅଛି ଏ ଜିନିଷର? ମୋତେ ଏତେ ହାରାସ କରିକିନା ରଖିଛନ୍ତି, 3 ଦିନ ମୁଁ ଶୋଇପାରୁନି। ମୋତେ ମୋ ରିଲେଟିଭ୍ସ ମାନେ, ମୋ ଘର ପାଖ ଲୋକ ପଚାରୁଛନ୍ତି, ତୁ ସେମାନଙ୍କୁ ମାରିଛୁ, ଇଏ କରିଛୁ। ବିନା ପ୍ରୁଫ୍ରେ ଆମମାନେ, ଆପଣମାନେ ସିନା କଥାବାର୍ତ୍ତା କରିଦେଲେ, ବିନା ପ୍ରୁଫ୍ରେ ଆପଣମାନେ ସିନା କହିଦେଲେ ବାହାରେ କି ମୁଁ ବାଡ଼େଇଛି, ଇଏ କରିଛି। ପ୍ରୁଫ୍ ଦେଖାନ୍ତୁ ନା, ମୁଁ କେଉଁଠି ବାଡ଼େଇଛି, କ'ଣ କରିଛି, କ'ଣ ହେଇଛି। ଆପଣମାନଙ୍କର ପ୍ରୁଫ୍ ତ ଥିବ ନା ଆପଣମାନଙ୍କର। ମୋ ପାଖରେ ପ୍ରୁଫ୍ ଅଛି ମୋ ମାମାକୁ ବାଡ଼େଇବାର। ମୋ ପାଖରେ ପ୍ରୁଫ୍ ଅଛି ଆପଣମାନେ କେଉଁ କେଉଁ ଭାଷାରେ ଶୋଧିକିନା ମୋତେ ଆଉ ମୋ ମାମା ଆଉ ମୋ ମାଉସୀ ଘରୁ ଧକ୍କା ଦେଇକିନା ବିଦା କରିଛନ୍ତି। ମୁଁ ଆପଣମାନଙ୍କୁ କ'ଣ ମାଗିଛି ତାର ରେକର୍ଡ଼ିଂ ଅଛି ମୋ ପାଖରେ, ଭିଡ଼ିଓ ଅଛି। ଗୋଟେ ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ, ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ। ସେତିକି ଜିନିଷ କାଫି ହେଲାନି ଆପଣମାନଙ୍କ ପାଇଁକି? ଏବେ କହୁଛନ୍ତି ମୁଁ ପ୍ରପର୍ଟି ମାଗୁଛି। କି ପ୍ରପର୍ଟି ମାଗିଛି ଆପଣମାନଙ୍କୁ? ସେ ଜିନିଷର ପ୍ରମାଣ କ'ଣ ଅଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ମାନେ ପ୍ରପର୍ଟି ମାଗିଛି ବୋଲି? କିଛି ପ୍ରମାଣ ଅଛି? ଦେଇପାରିବେ ଆପଣମାନେ ସେ ଜିନିଷର ପ୍ରମାଣ? ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ମାଗିଛି, କ'ଣ କ'ଣ ନାହିଁ। ମୁଁ ମୋ ଜିନିଷ ମାଗିଛି, ମୋ ବାପା ଦେଇଥିବା ଜିନିଷ ମାଗିଛି, ଯେଉଁ ସବୁକୁ ମୋ ନଣନ୍ଦ ଆଉ ନଣନ୍ଦୀ ବିକିବା ପାଇଁ ବାହାରିଛନ୍ତି, ସେ ଜିନିଷ ମୁଁ ମାଗିଛି। ମୋ ବାପା ମା ଦେଇଥିବା ମୋତେ ସୁନା, ମୋ ହଜବେଣ୍ଡକୁ ଦେଇଥିବା ସୁନା, ମୁଁ ସେଇ ସବୁ ଜିନିଷ ମାଗିଛି। ମୋ ବାପା ମା ଦେଇଥିବା ସବୁ ଜିନିଷ, ମୁଁ ସେଇ ସବୁ ଜିନିଷ ମାଗିଛି। ତ ତମେ ମୋତେ ପଚାରିଲନି, ମୁଁ ମେଡ଼ିକାଲରେ ଆଡ଼ମିଟ୍ ଥିଲି, ମୁଁ 2000 ଟଙ୍କା ଖାଲି ମେଡ଼ିକାଲ ପାଇଁକି ମାଗିଲି। ମାନେ ମୁଁ କ'ଣ ମେଡ଼ିସିନ ନେବି, ମୋତେ ବି ଖରାପ ଲାଗୁଛି ମୋ ଘର ଲୋକଙ୍କୁ ପଇସା ମାଗିବାକୁ। 15-20 ହଜାର ଟଙ୍କା ଖର୍ଚ୍ଚ କଲେ। ମୁଁ ଆଡ଼ମିଟ୍ ଥିଲି, ମୋ ପାଖରେ ରିପୋର୍ଟ ଅଛି, ମୁଁ ଆପଣଙ୍କ ସହିତ ରିପୋର୍ଟ ବି ସେୟାର କରିବି। ସେଟା କିଛି ହେଲାନି, ମୁଁ 2000 ଟଙ୍କା ଖାଲି ମେଡ଼ିସିନ ପାଇଁ ମାଗିଲି ବୋଲି ମୋତେ କେତେ ଜିନିଷ ମାଗିଲେ। ମେଡ଼ିସିନ ଷ୍ଟୋରରେ ଫଟୋ ଥୋଇକିନା ଫଟୋ ଦେ, ବିଲ୍ର ଫଟୋ ଦେ, ମେଡ଼ିସିନ ଷ୍ଟୋର ବାଲାର ଫଟୋ ଦେ, ଦେ ନା ମାନେ ତତେ ଯେନା ମାନେ ଯେଉଁ ପଇସା ଦେବୁ। ସେ ଜିନିଷରେ ମୋ ପାଖରେ ସ୍କ୍ରିନସଟ୍ ଅଛି, ୱିଥ୍ ନମ୍ବର ଅଛି। ସେତିକି ଜିନିଷ କାଫି ହେଲାନି? ଲାଷ୍ଟକୁ ଏବେ ମୋ ଉପରେ ଫେକ୍ ଆଲିଗେସନ୍ ଗୁଡ଼ା ଲଗାଉଛନ୍ତି। ଗୋଟେ ଝିଅକୁ ବଦନାମ କରିବା ନା ବହୁତ ଇଜି। ଆପଣଙ୍କର ବି ଝିଅ ଥିବ, ସେ ଘରେ ବି ଗୋଟେ ଝିଅ ଅଛି। ଆଲିଗେସନ୍ ଲଗେଇବା ବହୁତ ଇଜି। ଯେଉଁଟା ମୁଁ କରିଛି ସେଇ ଆଲିଗେସନ୍ ଲଗାନ୍ତୁ, ମିଛ ଆଲିଗେସନ୍ କାହିଁକି ଲଗାଉଛନ୍ତି? ତା ବି ୱିଦାଉଟ୍ ପ୍ରୁଫ୍ରେ। ଗୋଟେ ଝିଅକୁ ବଦନାମ କରିବା ବହୁତ ଇଜି, ଆଉ ଗୋଟେ ସ୍ୱାମୀ ମରିଯାଇଥିବା ଝିଅକୁ ବଦନାମ କରିବା ତାଠୁ ବଡ଼ ଇଜି। କିଛି ବି ଆଲିଗେସନ୍ ଲଗେଇଦେବେ, ୟାର ଅଲଗା ଲଫଡ଼ା ଅଛି, ଇଏ ଇଆଡ଼େ ଯାଉଛି, ସିଆଡ଼େ ଯାଉଛି, ଆମକୁ ଏଇଟା ମାଗୁଛି, ମାରିଲା, ଇଏ କଲା, ସିଏ କଲା, ଏସବୁ ଜିନିଷ ବହୁତ ଇଜି, କିନ୍ତୁ ସହିବା ନା ବହୁତ କଷ୍ଟ। ଏକରେ ମୁଁ ଗୋଟେ ଜିନିଷରୁ ସହିପାରୁନି କି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି ବୋଲି, ମୋ ସ୍ୱାମୀକୁ ମାରିଦେଲେ ଜାଣିକି। ତା ପୂର୍ବରୁ, ବାହାଘର ପୂର୍ବରୁ ତ ଯାହା କଷ୍ଟ ଦେଉଥିଲେ କଷ୍ଟ ଦେଉଥିଲେ, ବାହାଘର ପରେ ବି ଯାହା ବି କିଛି ବି କଷ୍ଟ ଦେଇଛନ୍ତି, ସେସବୁ ଜିନିଷ ବି ମୋ ପାଖରେ ଅଛି ପ୍ରୁଫ୍। ମୁଁ ୱିଦାଉଟ୍ ପ୍ରୁଫ୍ରେ ତ କିଛି ବି ତ କଥା କହୁନି। କ'ଣଟା ମୁଁ ୱିଦାଉଟ୍ ପ୍ରୁଫ୍ରେ କଥା କହିଛି, ମୋତେ ସେଇଟା ମୋତେ କୁହନ୍ତୁ। ମୁଁ ମୋ ନିଜ ହକ୍ ପାଇଁକି ଲଢ଼ିବା ଭୁଲ? ଯଦି ଆଜି ମୋ ସ୍ୱାମୀ ଥାନ୍ତେ, ମୁଁ ଏଇ ଜିନିଷ କରିନଥାନ୍ତି, କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ସ୍ୱାମୀ ନଥିବା ଗୋଟେ ପିଲା ଯଦି ତା ହକ୍ ପାଇଁକି ଲଢ଼ୁଛି, ତାହେଲେ ସେ କ'ଣଟା ଭୁଲ କଲା ଏଇ ଜାଗାରେ? ମୋତେ ମାରିକି ଏଗୁଡ଼ା ସବୁ ଖଣ୍ଡିଆ କରିଥିଲେ, ଏଗୁଡ଼ା ସବୁ ଖଣ୍ଡିଆ କରିଥିଲେ, ସେ ଜିନିଷ ମୋ ପାଖରେ ଫଟୋ ଅଛି, ୱିଥ୍ ରିପୋର୍ଟ ଅଛି। ମୁଁ ନିଜେ ନେଇକିନା ପୋଲିସ ଥାନାରେ ନେଇକିନା ସବମିଟ୍ କରିଛି। ଥାନା ଭିତରେ ମୋତେ ମୋ ନଣଦେଇ କହିଲେ କି ତତେ ବି ରାସ୍ତାରୁ ହଟେଇ ଦେଇଥିଲେ ହେଇଥାନ୍ତା। ଆଜି ଦୁଇଟା ପିଲା ପଠେଇକିନା ସେମାନେ ମୋତେ ଫଲୋ କରୁଛନ୍ତି। କାଲି ସକାଳେ ମୁଁ ଯଦି ମରିଯିବି, ସେ ଜିନିଷର ଦାୟୀ କିଏ ହେବ? କିଏ ଆସିକିନା ମୋ ପାଇଁ ଠିଆ ହେବେ କି ଦୁଇ ଜଣ ମୋ ପାଇଁ କାନ୍ଦିବେ? ମୋ ବାପା ମା, ସେମାନଙ୍କୁ କିଏ ଅନେଇବ କାଲି ସକାଳେ? ଫେକ୍ ଆଲିଗେସନ୍ ଲଗେଇବା ନା ବହୁତ ଇଜି ସମସ୍ତଙ୍କ ପାଇଁ, କିନ୍ତୁ ମୋ ଜାଗାକୁ ଆସିକି ଏସବୁ ଜିନିଷ ସହିବା 3 ମାସ ଭିତରେ ବହୁତ କଷ୍ଟ। ଯଦି ମୋ ସ୍ୱାମୀ ଯଦି ଆଜି ଥାନ୍ତେ, ମୁଁ ଏସବୁ ଜିନିଷ ସହିନଥାନ୍ତି, ମୁଁ ଚାପି ହେଇକିନା ରହିଯାଇଥାନ୍ତି। କାରଣ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, ମୋତେ କିଛି ଜିନିଷ ଦରକାର ନାହିଁ। ମୋ ବାପା ଦେଇଥିବା ଜିନିଷ ମୁଁ ମାଗିବିନି? ମୁଁ ତମମାନଙ୍କୁ କହିବି କି ତମମାନେ ମୋତେ କହିବ କି ସେ ଜିନିଷରେ ମୋର ହକ୍ ଅଛି, ଏଇଟା ଠିକ୍? ଆପଣମାନେ ନିଜେ କୁହନ୍ତୁ। ମୁଁ ତ ତମକୁ ତ ତମ ଜିନିଷ ମାଗିନି। ତମେ କିଣିଥିବା ପ୍ରପର୍ଟି, ତମ ବାପାଙ୍କ ପ୍ରପର୍ଟି, ତମ ମାଆଙ୍କ ପ୍ରପର୍ଟି, ଯେଉଁଥିରେ ମୋର ହକ୍ ଅଛି, ଫିର୍ ବି ମୁଁ ସେଗୁଡ଼ା ତମକୁ ମାଗିନି। ସେଗୁଡ଼ା ମୁଁ କହିଛି କି ଏଗ୍ରିମେଣ୍ଟ କରିକି ନେଇଯାଆନ୍ତୁ, ମୋର ସେଥିରେ ହକ୍ ନାହିଁ ବୋଲି। ବଟ୍ ମୋ ବାପା ଦେଇଥିବା ଜିନିଷ ତ ଆଟଲିଷ୍ଟ ମୋତେ ଦେଇଦିଅନ୍ତୁ ନା। ସେ ଜିନିଷ ବି ମୁଁ ତମକୁ ଦେଇଥିଲି। ମୋତେ ରିପ୍ଲାଏରେ ଆସିଲା କି ତତେ ବାହାଘର କରିଥିଲୁ ଆମେମାନେ ଆମ ପୁଅ ସହିତ, ସେ ଜିନିଷରେ ସେ ଆମ ପୁଅ ଯେହେତୁ ଥିଲା, ମୁଁ ଆମ ଭାଇ ଯେହେତୁ ଥିଲା, ସେ ଜିନିଷରେ ମୋର ହକ୍ ଅଛି, ଏ ଜିନିଷରେ ଆମର ହକ୍ ଅଛି। ଆମେ ତାକୁ ବିକିବୁ କି କ'ଣ କରିବୁ, ସେ ଜିନିଷ ଆମେ ବୁଝିବୁ, ତୁ ମୁଣ୍ଡ ପୁରେଇବୁନି। ଏଇ ଜିନିଷରୁ ମୋ ମାମାର ମୁଣ୍ଡ ମାରିକିନା ଫଟେଇଥିଲେ।
ମୋତେ ଏମିତି ମରାମରି କରିକିନା ମୋ ମୁଣ୍ଡରେ ନା କାନ୍ଥରେ ନେଇକିନା ପିଟିଦେଲେ। ମୋର ଏରା ସବୁ ଖଣ୍ଡିଆ କରିଛନ୍ତି। ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟୋ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀଙ୍କ ସହିତ କ'ଣ କ'ଣ ଅନ୍ୟାୟ କରିଛନ୍ତି। ତାର ବି ମୋ ପାଖରେ ଫଟୋ ଅଛି। ମୋ ସ୍ୱାମୀ ସୁଇସାଇଡ଼ କରିବାକୁ ବାହାରିଥିଲେ ଆଫ୍ଟର ମ୍ୟାରେଜ୍। ସେତିକି ଜିନିଷ କାଫି ହେଲାନି କି ଏବେ ଆଲିଗେସନ୍ ଏଗୁଡ଼ା ସବୁ ଲଗାଉଛନ୍ତି? ପ୍ରପର୍ଟି ନେଇନା କ'ଣ କରିବେ? ମୋ ସ୍ୱାମୀ ସେ ଘର ଦ୍ୱାର ପ୍ରପର୍ଟି ସବୁ ନେଇକିନା ଉପରକୁ ଗଲେ କି ନା ନା ମୁଁ ନେଇକିନା ପଳେଇବି? ମୋତେ ମୋ ସ୍ୱାମୀଙ୍କ ସହିତ ବାହାରକୁ ବି ଛାଡ଼ନ୍ତିନି ବୁଲିବା ପାଇଁକି। ମୋ ଦେହ ଖରାପ ହେଇଥାଏ ବାହାଘର ପରେ ପରେ, ମୋ ଗୋଡ଼ ଫୁଲୁଥାଏ। ମୋ ସ୍ୱାମୀଙ୍କ ପାଖରେ ଟଙ୍କାଟେ ବି ନଥାଏ ମେଡ଼ିସିନ ବିଲ୍ ପାଇଁକି। ମୋ ସ୍ୱାମୀ ପଇସା ମାଗିଲେ ଫିର୍ ବି ସେମାନେ ଦେଲେନି। ଲାଷ୍ଟକୁ ମୋ ସ୍ୱାମୀ ଧାର କରିକିନା ଆଣିକିନା ମୋତେ ମେଡ଼ିକାଲ ନେଇକିନା ଗଲେ, ମୋର ମାନେ ଟ୍ରିଟମେଣ୍ଟ କଲେ। ଏତିକି ଜିନିଷ କାଫି ହେଲାନି, ଆହୁରି ଆପଣମାନଙ୍କୁ ପ୍ରୁଫ୍ ଦରକାର? ଆହୁରି ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ। ସବୁ ଜିନିଷର ମୋ ପାଖରେ ପ୍ରୁଫ୍ ଅଛି। ମୁଁ ୱିଦାଉଟ୍ ପ୍ରୁଫ୍ କିଛି ବି ମୋ କଥା କହୁନି। ମୋ ଉପରେ ଏତେ ଆଲିଗେସନ୍ ଲଗେଇ ଦେଇଛନ୍ତି ଯେ କି ମୋତେ ପୁରା ହାରାସମେଣ୍ଟକୁ ନେଇଗଲେଣି। ମୁଁ ପୁରା ହାରାସ ହେଇଗଲିଣି, ମେଣ୍ଟାଲି ହାରାସ ହେଇଗଲିଣି। ଏପଟେ ମୋ ହଜବେଣ୍ଡଙ୍କର ବି ସାଥ ନାହିଁ, ହଜବେଣ୍ଡଙ୍କର କେସ୍କୁ ବି ଚାପିବା ପାଇଁକି ବସିଛନ୍ତି। ଏତିକି ଜିନିଷ କାଫି ହେଉନି ଯେ କି ଆହୁରି ଆଲିଗେସନ୍ ଲଗାଉଛନ୍ତି ମୋ ଉପରେ। ଗୋଟେ ଛୁଆ କେତେ ବି ସହିବ? ଗୋଟେ ଝିଅ କେତେ ବି ସହିବ? ଏକରେ ସ୍ୱାମୀ ନାହିଁ ପାଖରେ, ମୋ ଜିନିଷ ସବୁ ରଖିଦେଇଛନ୍ତି। କାଲି ସକାଳେ ମୋର ଯଦି କିଛି ହେଇଯାଉଛି, ମୋର ହାର୍ଟ ପ୍ରୋବ୍ଲେମ୍ ବା ଯଦି କିଛି ହେଇଯାଉଛି, ମୋତେ 2000 ଟଙ୍କା ମାଗିଲେ ମେଡ଼ିସିନ ପାଇଁକି, ମୋତେ ତ ସେମାନେ ଦେଲେନି। କାଲି ସକାଳେ ମୋର ହାର୍ଟର ଯଦି କିଛି ବି ହେଇଯାଉଛି, ସେମାନେ ସେଟା ଅନେଇବେ କି ମୋତେ? ଏତେ ସବୁ ଜିନିଷ ହେଲା ପରେ ନିଜେ ମୁହଁ ଖୋଲୁନାହାନ୍ତି, ସେ ଭଦ୍ର ବ୍ୟକ୍ତି ଜଣକ ଆସିନା ମୁହଁ ଖୋଲୁଛନ୍ତି। ତମ ପାଖରେ ପ୍ରୁଫ୍ କ'ଣ ଅଛି? ପ୍ରୁଫ୍ ଦେଖେଇ ପାରିବ ତମେ? ପ୍ରୁଫ୍ ଦେଖେଇ ପାରିବ କି ସୋସାଇଟିରେ? ପ୍ରୁଫ୍ ଦେଖେଇ ପାରିବ କି ପବ୍ଲିକକୁ ମୁଁ କେତେବେଳେ କାହାକୁ ବାଡ଼େଇଛି? ଆଉ ଯଦି ମୁଁ ବାଡ଼େଇଥିବି, ମୋତେ କହିବେ। ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ଫଟୋ ଅଛି, ମୋ ପାଖରେ ରେକର୍ଡ଼ିଂ ଅଛି, ମୋ ପାଖରେ ମେଡ଼ିକାଲ ବିଲ୍ ଅଛି, ମୋ ପାଖରେ ରିପୋର୍ଟ ଅଛି। ସବୁ କିଛି ମୁଁ ନିଜେ ସବମିଟ୍ କରିକିନା ଆସିଛି। ସେତିକି କାଫି ହେଉନି ତମମାନଙ୍କ ପାଇଁକି? ମୁଁ ଫଟୋ ସ୍କ୍ରିନସଟ୍ ଦେଉଛି, ଆପଣମାନେ ନିଜେ ଦେଖନ୍ତୁ ମୋ ସ୍ୱାମୀ କେଉଁ ଜିନିଷରେ ଗତି କରୁଥିଲେ। ଗୋଟେ ସ୍ତ୍ରୀ ପାଇଁକି ଗୋଟେ ସ୍ୱାମୀର ବାହାରେ ହାତ ପତେଇବାଠୁ ବଡ଼ କଷ୍ଟ କିଛି ବି ନଥାଏ। ମୋତେ ୟୁଟ୍ୟୁବ୍ କରିବାକୁ ବନ୍ଦ କରିଦେଲେ। ଆପଣମାନେ ନିଜେ ଦେଖୁଥିବେ, ବାହାଘର ପରେ ଧୀରେ ଧୀରେ ମୁଁ ବ୍ଲଗ୍ ଆଣିବା ବନ୍ଦ କରିଦେଇଥିଲି। ମୋତେ ମୋ ସ୍ୱାମୀଙ୍କ ସହିତ ବାହାରକୁ ବି ଟିକେ ଛାଡ଼ିବେନି, ତାଙ୍କୁ ଟଙ୍କାଟେ ଦେବେନି, କିଛି କରିବେନି। ଏଇ ଜିନିଷଟା ଛୋଟ ହେଲାନି? ମୋ ସ୍ୱାମୀ ଡିପ୍ରେସନରେ ରହି ରହିକିନା ସୁଇସାଇଡ଼ କରିବା ପାଇଁ ବାହାରିଲେ। ଲାଷ୍ଟକୁ ଡ୍ରାଇଭର ଜବ୍ କରିବାକୁ ବାହାରିଲେ, ବ୍ଲିଙ୍କିଟ୍ରେ ଜବ୍ କରିବାକୁ ବାହାରିଲେ ମୋତେ ଚଳେଇବା ପାଇଁକି। ମୁଁ ନିଜେ ଚାପି ହେଇକିନା ଶାଶୁଘରେ ରହିଗଲି କି ଘର ଝଗଡ଼ା ବାହାରକୁ ନେବିନି ବୋଲି। ସେତିକି ବି କାଫି ହେଲାନି। ଏବେ ମୁଁ ମୋ ନିଜ ହକ୍ର ଲଢ଼ୁଛି ବୋଲି ଆଜିକା ଡେଟ୍ରେ ମୋତେ ଆଲିଗେସନ୍ ଦେଇଛି। ପ୍ରପର୍ଟି ମାଗୁଛି ମୁଁ। କି ପ୍ରପର୍ଟି ମାଗିବି ତମକୁ? ତମେ ତ ସେ ପ୍ରପର୍ଟି ନିଜେ ତ ଭୋଗ କରିପାରୁନା, ମୁଁ ତମକୁ ପ୍ରପର୍ଟି କ'ଣ ମାଗିବି? ମୋ ସ୍ୱାମୀ ତ ଭୋଗ କରିପାରିଲେନି। ସେ ଘର, ସେ ଜାଗା ବାଡ଼ି ନେଇକି ମୁଁ କ'ଣ କରିବି? ମଲାବେଳେ ନେଇକିନା ଯିବି? ଯେହେତୁ ମୋର କିଛି ଛୁଆ ପିଲା ନାହାନ୍ତି, ସେ ଜିନିଷ ମୋ ଭଣଜାକୁ ମୋ ହଜବେଣ୍ଡ ନିଜ ଛୁଆଠୁ ବି ଅଧିକା ଦେଖୁଥିଲେ। ସିଏ ଭୋଗ କରୁନା। ମୁଁ ତ ମନା କରିନି। ମୁଁ ତ କହିଛି କି ଏଗ୍ରିମେଣ୍ଟ କରିକି ମୋଠୁ ନେଇଯାଅ। ମୋର ତମ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ। ଏଗ୍ରିମେଣ୍ଟ କରି ନେଇଯାଅ। କାଲି ସକାଳୁ ମୁଁ ଭିକାରୀ ବି ହେଲେ ତମମାନଙ୍କୁ ଆସିନା ହକ୍ ଜତେଇବିନି, ବଟ୍ ମୋ ବାପା ଦେଇଥିବା ସୁନା ତ ଆଟଲିଷ୍ଟ ମୋତେ ଦେଇଦିଅ। ତାକୁ ବି ତମମାନେ ବିକିବା ପାଇଁକି ବାହାରିଛ। କାଲି ସକାଳେ ମୋର କିଛି ଗୋଟେ କ'ଣ ହେଇଯିବ, କିଏ ଆସିନା ଠିଆ ହେବ ମୋ ପାଖରେ? ମୁଁ ମୋ ସୁନା ମାଗିଲି, ମୋ ଜିନିଷ ମାଗିଲି ବୋଲି ମୋ ମାମାକୁ ବାଡ଼େଇଲ ତମମାନେ, ମୋ ମାମାକୁ ଭାଷା କହିକି ଗାଳି କଲ। ସବୁ ଭିଡ଼ିଓ ମୁଁ ରଖିଛି। ମୁଁ ଏବେ ସବୁ ଗୋଟେ ଗୋଟେ ରେକର୍ଡ଼ିଂ ଆପଣମାନଙ୍କ ସହିତ ସେୟାର କରୁଛି। ନିଜେ ଶୁଣନ୍ତୁ, ନିଜେ ଦେଖନ୍ତୁ, ସବୁ କିଛି ଜିନିଷ ନିଜେ ବୁଝନ୍ତୁ। ମୁଁ ପାଟି ଚୁପ୍ କରିନଥିଲି, ମୁଁ ଏଗୁଡ଼ା କିଛି ଆଣୁନଥିଲି ପବ୍ଲିକକୁ। ଗୋଟେ ଭିଡ଼ିଓ ପକେଇଲି, ଆପଣମାନଙ୍କର ଆଲିଗେସନ୍ ଷ୍ଟାର୍ଟ ହେଇଗଲା। ଏବେ ମୁଁ ପ୍ରୁଫ୍ ଦେବି, ଆପଣମାନେ କ'ଣ କରିବେ?
ସୁନା ବିକିବାକୁ ଆପଣ କହିଛନ୍ତି ପୁଅ ମାସେ ସୁନା ତାର ଅଧିକାର।
ହଁ, ସୁନା ବିକି କଣ ହେଲା? ଆମର ଅଧିକାର ଅଛି।
ତାର କିଛି ଅଧିକାର ନାହିଁ। ଲ କଣ କହୁଛି?
ଲ କଣ କହୁଛି?
ଲ କଣ କହୁଛି? ଠିକ ଅଛି, ଠିକ ଅଛି।
ତମେ
ମୋତେ ପାଗଳ କରିକି ରଖି ସାରିଲଣି ତମମାନେ। ମୁଁ ମୋ ଜିନିଷ ମାଗୁଛି, ମୋ ବାପା ଦେଇଥିବା ଜିନିଷ ମାଗୁଛି, ମୋ ସ୍ୱାମୀଙ୍କ ସହିତ ହେଇଥିବା ଅନ୍ୟାୟକୁ ମୁଁ ସେଟା ଦେଖୁଛି। ମୋ ସ୍ୱାମୀଙ୍କ କେସ୍କୁ ତମମାନେ ଚାପୁଛ। ମୋ ସ୍ୱାମୀକି ମାରିଦେଲେ 20 ବଜାରରେ, ତାଙ୍କ କେସ୍କୁ ତମମାନେ ନେଇକିନା ମାନେ ଯୋଉ ଚାପି ଦଉଛ କେସ୍କୁ, ସେଥିପାଇଁ କି ଲଢ଼ିବାଟା ମୋର ଭୁଲ? ବହୁତ କଥା ଅଛି। ଯେଉଁ ତିନିଟା ଆକ୍ୟୁଜ୍ ଥିଲେ, ଯେଉଁମାନେ ମୋ ହଜବେଣ୍ଡକୁ ମାରିଛନ୍ତି, ମୋ ନଣଦେଇ ତାଙ୍କ ଗାଁକୁ କ'ଣ ପାଇଁ ଯାଇଥିଲେ? ପଇସା ଦେବା ପାଇଁକି ଯାଇଥିଲ? ପାଟି ଚୁପ୍ କରିବା ପାଇଁକି ଯାଇଥିଲ? ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି। କହିଲେ କି ତୁ କ'ଣ ପାଇଁ ଆପ୍ଲାଏ କରିବୁ, ଭଉଣୀ ଭିଣେଇ ଆମେ ଆପ୍ଲାଏ କରିବୁ। ମୋ ସ୍ୱାମୀ ସିଏ, ମୁଁ ମୋ ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବିନି?
ମୁଁ କହିଲି କି ଡେଥ୍ ସାର୍ଟିଫିକେଟ୍ ସ୍ତ୍ରୀ ଆପ୍ଲାଏ କରେ, ଯଦି ସ୍ତ୍ରୀ ନଥାନ୍ତା ତମେମାନେ ଆପ୍ଲାଏ କରିଥାନ୍ତ। କହିଲେ କି ନା ନା, ଆମକୁ ଲୟର କହିଛନ୍ତି ଡେଥ୍ ସାର୍ଟିଫିକେଟ୍ ଆମେ ଆପ୍ଲାଏ କରିବୁ ବୋଲି। ଆଜି ତମେ ଆସିକି ଏଠି ଭଦ୍ର ହଉଛ। ତାପରେ ତ ଡେଥ୍ ସାର୍ଟିଫିକେଟ୍ ରିଜେକ୍ଟ ହେଇଗଲା, ମୋତେ ଆସିନା କହିଲେ କି ଯା, ତୁ ଆପ୍ଲାଏ କରିବୁ ଡେଥ୍ ସାର୍ଟିଫିକେଟ୍। ମୁଁ ବାହାଘର ପରେ ବି ତମମାନଙ୍କ ପଇସାରେ ଗୋଟେ ପଇସାରେ ବି ମୁଁ ଚଳିନି, ଟଙ୍କାଟେ ବି କେବେ ମାଗିନି। ଯେବେ ବି ମାଗିଛି, ମୋତେ କହିଛ କି ତୁ ଆମକୁ ମାଗିକିନା ଚଳିବୁ। ମୁଁ ମାଗିକିନା ଚଳିଛି ତମମାନଙ୍କୁ, ତା ବି ତମମାନେ ଦେବାକୁ ମନା କରିଦେଇଛ। ଆଜି ଅନାଥ ଆଶ୍ରମ, ବ୍ଲାଇଣ୍ଡ ସ୍କୁଲ ଯେନ ଫ୍ୟାନ୍ ଦଉଛ, ଇଏ ଦଉଛ। ଯେଉଁଦିନ 4th ଫେବୃଆରୀ ନା 8 ଫେବୃଆରୀ କେବେ ଗୋଟେ ସ୍କ୍ରିନସଟ୍ ଅଛି, ଯେଉଁଦିନ ମୋ ହଜବେଣ୍ଡ କହିଲେ କି ବାପା କି 4000 ଟଙ୍କା ମୋତେ ଦିଅ, ମୁଁ ବ୍ଲାଇଣ୍ଡ ସ୍କୁଲରେ ଖାଇବା ପିଇବାକୁ ଦେବି। ତାକୁ କହିଲେ କି ଫାଲତୁ ଜିନିଷ ପାଇଁ କି ପଇସା ନାହିଁ। ମୋ ସ୍ୱାମୀଙ୍କର ମଟନ୍ ଖାଇବାକୁ ଇଚ୍ଛା ଥିଲା, ଝିଅ ଜ୍ୱାଇଁ ମନା କଲେ ବୋଲି ପଇସା ତାଙ୍କୁ ତମମାନେ ଦେଲନି। କହିଲେ କି ଆମେ ମଟନ୍ ଖାଇବୁନି, ମାନେ ତୁ ମଟନ୍ ଖାଇବୁନି, ଆଳୁ ତରକାରୀ ଆସିକିନା ଖା। ସେତିକି ଜିନିଷ ମୋ ହଜବେଣ୍ଡ ପାଇଁକି କାଫି ନଥିଲା। ଏବେ ମୋ ହଜବେଣ୍ଡ କଲା ପରେ ତମେ ସେମ୍ ଜିନିଷ ମୋ ସହିତ ରିପିଟ୍ କରୁଛ। ଗୋଟେ ଥାଏ, ଯଦି ତମମାନଙ୍କ ଉପରେ ଏଇ ଜିନିଷଟା ବିତିଥାନ୍ତା, ତମମାନଙ୍କୁ କେମିତି ଲାଗିଥାନ୍ତା? ମୋ ଜାଗାକୁ ଆସିକିନା ଥରେ ଦେଖ। 12 ବର୍ଷର ରିଲେସନସିପ୍, 3 ମାସ ବାହାଘର ଆଣ୍ଡ ମୋ ହଜବେଣ୍ଡଙ୍କର ଡେଥ୍ ହେଇଗଲା। ଏଇ ଜିନିଷଟା ଯଦି ତମମାନଙ୍କ ସହିତ ହେଇଥାନ୍ତା କି ଯୋଉ ଲୋକ ଆସିକିନା ବାଇଟ୍ ଦଉଛନ୍ତି ସେଇମାନଙ୍କ ସହିତ ଯଦି ହେଇଥାନ୍ତା, ତମମାନେ କ'ଣ କରିଥାନ୍ତ? ତମମାନେ ଥରେ ମୋ ବାପା ମାଆଙ୍କ ଜାଗାକୁ ଦେଖିନା ଦେଖ। ପୁରା ସମସ୍ତେ ମିଶିକିନା ମୋ ବାପା ମାଆଙ୍କୁ ଆଙ୍ଗୁଠି ଟେକିଲ। 25 ବର୍ଷର ଝିଅ ତମମାନେ ତାକୁ ଚଳାଅ। 3 ମାସର ବୋହୂ ହେଇଥିଲା ସେ ଆମର, ଆମେ ତାକୁ କାହିଁ ଚଳେଇବୁ? ଆମ ପୁଅ ବାହା ହେଇଥିଲା, ଆମ ପୁଅର ଜିନିଷ ଆମ ସେଇଟା ଆମର ହକ୍, ଆମେ ବିକିବୁ କି କ'ଣ କରିବୁ ଆମେ ଦେଖିବୁ। ମୋ ହଜବେଣ୍ଡ ମରିବା 3 ମାସ ହେଇନି, ତାଙ୍କ ସନ୍ତକ ସବୁ ନେଇ ତ ବିକିବା ପାଇଁ ବାହାରିଲଣି। ଯେତେବେଳେ ହଜବେଣ୍ଡ ଥିଲେ, ସେସବୁ ଜିନିଷ ତମେ କୋଉଠି ଥିଲ? ତାଙ୍କୁ ତଡ଼ପଉଥିଲ କାହିଁ? ଏତେ ଡିପ୍ରେସନରେ ରଖୁଥିଲ କାହିଁ? ସେ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ବାହାରିଥିଲେ ବାହାଘର ପରେ ବି। ସେତିକି ଜିନିଷ ତମମାନଙ୍କ ପାଇଁ ହେଲାନି, ଆଜି ଆଲିଗେସନ୍ ମୋ ଉପରେ ଲଗାଉଛ କି ମୁଁ ତମମାନଙ୍କୁ ବାଡ଼େଇଛି। ଯୋଉ ଜିନିଷ ଯିଏ କରିନଥାଏ ନା, ତାକୁ ସେଟା ବାଧେ। ମୁଁ ଆଜି ଯାଙ୍ଗେ ମୋ ଶାଶୁ ଶ୍ୱଶୁରଙ୍କୁ ନା ତୁ ତା ନା ଭାଷା ନା ତାଙ୍କ କଥାରୁ ଓହରିକି ଯିବା। ମୋତେ ଯଦି କହିବେ ତୁ ଏଇଟା କରିବୁନି, ଭିଡ଼ିଓ ବନେଇବୁନି, ମୁଁ ମୋ ବ୍ଲଗ୍ ବି ସ୍କିପ୍ କରିଦେଇଥିଲି, ମୋ ଇନକମ୍ ସୋର୍ସ ବି ବନ୍ଦ କରିଦେଇଥିଲି। ମୋ ସ୍ୱାମୀ ବାହାରେ ମାଗି ମାଗିକିନା ଚଳୁଥିଲେ, ମୁଁ ସେଟା ବି ନିଜେ ବି ଦେଖିଛି। ମୁଁ ନିଜେ ଯାହା ସଞ୍ଚିକିନା ରଖିଥିଲି ପଇସା, ମୁଁ ତାଙ୍କୁ ଦେଇଛି। ସେ ବଞ୍ଚିଥିଲା ବେଳେ ବି ତାଙ୍କୁ ତୁମେ ଶାନ୍ତିରେ ରଖିନା, ସେ ମରିଗଲା ପରେ ବି ତମେ ତାଙ୍କ ପ୍ରପର୍ଟିକୁ ଅନେଇକିନା ବସିଛ, ତାଙ୍କ ସ୍ତ୍ରୀକୁ ତାଙ୍କରି ଘରୁ କାଢ଼ି ଦେଇଛ। ମୁଁ ତମକୁ ଯେତେବେଳେ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, 5 ଦିନରେ ମୁଁ କହିଲି କି ବାପା, ବିଜନେସ୍ ମୁଁ ସମ୍ଭାଳିବାକୁ ଚାହୁଁଛି, 2 ପଇସା ଇନକମ୍ ବି ହେବ, ମୁଁ ଏ ଘରେ ରହିବି, ବାହା ହେବାକୁ ଚାହୁଁନି। ସବୁ ଜିନିଷ ଠିକ୍ଠାକ୍ ଥିଲା। ମୋ ନଣନ୍ଦ ଆସିଲା, କହିଲେ କି ତୁ ବିଜନେସ୍ ସମ୍ଭାଳିବୁନି। ତାପରେ ତମମାନେ ମୋର ପ୍ରେଗନେନ୍ସି ଟେଷ୍ଟ କରେଇଲ, ତ ଦେଖିଲ କି ମୁଁ ପ୍ରେଗନେଣ୍ଟ ନାହିଁ। ତାପରେ ଷ୍ଟାର୍ଟ ହେଇଗଲା, ମୋ ସ୍ୱାମୀଙ୍କର ସୁନା ବିକିବି, ତୋ ସୁନା ବିକିବୁ ଆମମାନେ, ଆମର ସେଥିରେ ହକ୍ ଅଛି, ଭାଇର କେସ୍ ଲଢ଼ିବୁ ଆମମାନେ।